ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣଙ୍କ ପ୍ରଭାସ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କେମିତି ଅଛନ୍ତି ସମସ୍ତେ? ନିହାତି ଆଶା କରୁଥିବି ଭଲରେ ଥିବେ ସମସ୍ତେ। ଆଉ ଜୟ ଜଗନ୍ନାଥ। ତ ମୁଁ ତ ଏବେ ଘରୁ ବାହାରିଲି ଅଫିସ୍ ଯିବା ପାଇଁ। ଏବେ ହେଇଛି ରାଇଟ୍ 9ଟା ହେଇଗଲାଣି। ତ ଅଫିସ୍ ମୁଁ ଯିବିନି, ମୁଁ ଟିକେ ଯିବି କାମରେ, ଗୋଟେ କାମରୁ ସାରିକି ଆସିବି, ତାପରେ ପୁଣି ଅଫିସ୍ ଆସିବି। ଆଜି ବି କିଛି ଅଫିସରେ କାମ ଅଛି ମୋର, ଇମ୍ପୋର୍ଟାଣ୍ଟ କାମ ଅଛି। ତ ସେ କାମକୁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ଆଜି ଶନିବାର, କାଲି ସଣ୍ଡେ। ତ ସେ ସଣ୍ଡେରେ କୌଣସି କାମ ହେଇପାରିବନି। ତ ଆଜି ହିଁ ମୋତେ ଏ ହପ୍ତାହରେ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଯାଇକି ଆଜି ବି ଭିଡ଼ିଓ ଏଡ଼ିଟ୍ କରିବି, ଗୋଟେ ଅପଲୋଡ଼ ବି କରିବି ଭିଡ଼ିଓ। ତାପରେ ଯାଇକି ମୁଁ କୌଣସି ମାନେ ଅଲଗା କାମରେ ମୁଣ୍ଡ ଦେବି। ଆଜି କାମ ବି ମୋର ଅଛି। ତ ଆପଣମାନେ ଏବେ କ'ଣ କରୁଥିବେ କ'ଣ ନାହିଁ ସେଇଟା ତ ମୁଁ ଜାଣିନାହିଁ, ବଟ୍ ସକାଳୁ ସକାଳୁ ଥରେ ଶୋଇକି ଉଠିବା ଆଗରୁ, ଉଠିବା ପରେ, ଆକ୍ଚୁଆଲି ଆଗରୁ ନୁହଁ, ଉଠିବା ପରେ ଭଗବାନଙ୍କ ନାଁ ଥରେ ଧରିବାର ଅଛି, ଜୟ ଜଗନ୍ନାଥ କହିବାର ଅଛି। ଭଗବାନ ଯାହା ବି କରୁଥିବେ ଦିନ ସାରାରେ, ଭଗବାନ ସମସ୍ତଙ୍କୁ ମାନେ ଶାନ୍ତିରେ ରଖିବେ, କୌଣସି ଅଶାନ୍ତିରେ ଜିନିଷ ବି ଦେବେନି। ଯଦି ବି ଅଶାନ୍ତି ଆସୁଛି ତ ସେ ତାକୁ ଶାନ୍ତି କରେଇ ହିଁ ଦେବେ ଭଗବାନ, ମାନେ ବହୁତ ଖୁସି ଦେବେ ଭଗବାନ ସେସବୁ ଜିନିଷରେ। ତ ଥରେ ଭଗବାନଙ୍କ ନାଁ ନେବେ, ଏତିକି କହୁଛି। ଠିକ୍ ଅଛି, ଆଜିକା ବ୍ଲଗ୍କୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା। ମାନେ ଆକ୍ଚୁଆଲି ଆଜିକା ବ୍ଲଗ୍ ମୁଁ ଏଇଠି ରଖୁନି, ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବି, ବଟ୍ ମୁଁ ଏବେ ଅଫିସ୍ ଚାଲିଲି। ତ ଅଫିସ୍ ଆସି ପହଞ୍ଚେ, ପୁଣି କଥା ହେବା। ଓକେ, ସେପର୍ଯ୍ୟନ୍ତ still then. Hello, hi friends, ଏବେ ହେଇଛି ଆକ୍ଚୁଆଲି ଲଞ୍ଚ ଟାଇମ୍। ମୁଁ ଘରୁ ଆସିଲି, ଫ୍ରେଶ୍ ହେଇଗଲି। ଏବେ ଆମର ଖିଆପିଆ ହେବ। ଆଉ ଦେଖିବା, ଆଜି ବି ବୋଧେ ନନଭେଜ୍ କିଛି ହେଇଛି ମୋତେ ଲାଗୁଛି। ତଥାପି ଦେଖିବେ ଆପଣ କ'ଣ ଖାଇବା ପିଇବା ହେଉଛି। ଏବେ ଜଷ୍ଟ ଏବେ ଫ୍ରେଶ୍ ହେଇଗଲି, ମୁଁ କହିଲି ଫ୍ରେଣ୍ଡସ୍ମାନଙ୍କୁ ଟିକେ ହାଇ କରିଦିଏ। ତ ଠିକ୍ ଅଛି, ଖାଇବି ସାରେ, ଆପଣ ଦେଖୁଛି କ'ଣ ଖାଇବା ହେଇଛି ଆଜି। ହାଇ ଫ୍ରେଣ୍ଡସ୍, ଏବେ 4:30 ଟାଇମ୍ ହେଇଗଲା, 4:30। ଆଉ ମୁଁ ଚାଲିଲି ଅଫିସ୍। ଏବେ ତ ମାନେ ଟିକେ ରେଷ୍ଟ କରୁଥିଲି ଦ୍ୱିପହରେ। ଦ୍ୱିପହରେ ରେଷ୍ଟ କରିସାରିଲା ପରେ ଉଠିଲି, ଉଠିକି ଯାଉଛି ଏବେ ଅଫିସ୍। ଯାଇକି ଅଫିସ୍ ପହଞ୍ଚିବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦ୍ୱିପହରେ ଆମର ହେଇଥିଲା ଆଜି ଆଇଟମ୍ ହେଇଥିଲା, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇ ନାହିଁ, ସେଥିପାଇଁ ଆପଣଙ୍କୁ କହିଦେଉଛି। ହେଇଥିଲା ଭାତ ହେଇଥିଲା, ସଜନା ଛୁଇଁ, ଆଳୁ, ଟମାଟୋ, ବାଇଗଣ ଝୋଳ ହେଇଥିଲା, ଆଳୁ ଚୋଖା ହେଇଥିଲା, ଟମାଟୋ ଚଟଣି ହେଇଥିଲା, ଆଉ ପାମ୍ପଡ଼ ହେଇଥିଲା, ମାଛ ଭଜା ହେଇଥିଲା। ଅବଶ୍ୟ ମୁଁ ମାନେ ବାର ଫାର ଏତେ ଦେଖେନି, ସେଥିପାଇଁ ଆଜି ହେଇଥିଲା ସେ ମାଛ ହେଇଥିଲା। ମାଛ ମାନେ ମୁଁ ଏକୁଟିଆ ଖାଇଲି, ଆଉ ଆମ ଛୁଆ ସବୁ ଖାଇଲେ ଖାଲି, ଆଉ କେହି ଖାଇନାହାନ୍ତି। ମାଛ ହେଇଥିଲା, ଆଉ ହେଇଥିଲା ଆମର ଭେଣ୍ଡି ଗୋଟା ଭଜା ହେଇଥିଲା। ଏତିକି ଆଇଟମ୍ ହେଇଥିଲା ଆମର ସବୁ ଆଜି। ଆଉ ଭଲ ଲାଗିଥିଲା, ଆଇଟମ୍ ଭଲ ହେଇଥିଲା। ଭେଜ୍ ବି ହେଇଥିଲା, ନନ୍ ଭେଜ୍ ବି ହେଇଥିଲା, ଦୁଇଟା ଆଇଟମ୍ ହେଇଥିଲା ଆମର ଆଜି। ଖାଇବାକୁ ବହୁତ ଟେଷ୍ଟ ଲାଗିଲା। ଠିକ୍ ଅଛି, ମୁଁ ଅଫିସ୍ ଯାଇ ପହଞ୍ଚେ, ଦେନ୍ ଆପଣଙ୍କ ସହିତ ଇଭିନିଂରେ ଆମେ କଥା ହେବା କ'ଣ ହେଉଛି କ'ଣ ନାହିଁ। ମୁଁ ଟିକେ ଯାଇ କାମ କରିଦେବି, ଦେଖିଦେବି, ତାପରେ ଆମେ କଥା ହେବା ଆରାମସେ। ଓକେ।
क्या ये क्या है? सोया सॉस है ना? ये क्या डाले? अदरक लहसुन का पेस्ट वाला कि कटा हुआ? दादा, ये क्या है? प्याज और क्या?
3 टमाटर डालिए, 3 डालिए ना।
हल्का मिर्चा देंगे।
नहीं डालना तो।
हाँ, प्याज रहेगा।
हाँ, प्याज रहेगा, सब कुछ रहेगा भाई।
टमाटर।
बस। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଏବେ ରାତି ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି, ଏବେ 10ଟା ହେଇଗଲାଣି। ତ ମୁଁ ତ ଏବେ ଆସିକି ଘରେ ଜଷ୍ଟ ପହଞ୍ଚିଲି। ଏବେ ପହଞ୍ଚି ସାରି ଜଷ୍ଟ ଟିକେ ଡିନର୍ କଲି। ତାପରେ ଆଜି ଆକ୍ଚୁଆଲି ଏତେ କାମ ଯେ ଶନିବାର ଥିଲା, କାଲି ସଣ୍ଡେ ଅଛି, ତ ସେଥିପାଇଁ କାମ ଆଜି ଟିକେ ପ୍ରବଳ ରହିଗଲା। ତ ସେଥିପାଇଁ ବ୍ଲଗ୍ କିଛି ବି ସୁଟ୍ କରିପାରିଲିନି। ତ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି, ଖାଇଲି, ଖାଇ ଡିନର୍ କରିସାରିକି ଜଷ୍ଟ ବେଡ଼୍ ଉପରେ ବସିଛି, ତ ଆପଣଙ୍କ ସହିତ କଥା ହେଉଛି। ଆଉ ତ ବ୍ଲଗ୍କୁ ଏତେ ବଡ଼ ବି ଆଜି ହେଇପାରିଲାନି, କାହିଁକିନା ଟୋଟାଲି କାମ ଏତେ ସାରା ଯେ ଟୋଟାଲ୍ ଟାଇମ୍ ହିଁ ମିଳିଲାନି। ଠିକ୍ ଅଛି, ଆପଣମାନେ I Hope ମାନେ ଆପଣମାନେ ବୁଝିପାରୁଥିବେ ଏଇ ଜିନିଷଟା, ମାନେ ଟ୍ରାନ୍ସପୋର୍ଟିଂ କାମରେ ଟିକେ ଏମିତି ପ୍ରୋବ୍ଲେମ୍ ହୁଏ। ତ ନିହାତି ମୁଁ ସେଟାକୁ ସବୁ ରେକ୍ଟିଫାଏ କରିବି ଆଗକୁ। ନିହାତି ବ୍ଲଗ୍କୁ ବହୁତ ଭଲ ଭଲ ଜିନିଷ ବନେଇବି ଆଉ ବହୁତ ବଡ଼ ବଡ଼ ବ୍ଲଗ୍ ବି କରିବି। ଠିକ୍ ଅଛି, ଆପଣମାନେ ସେଇଟା ସେମିତି ମୋତେ ସପୋର୍ଟ କରୁଥାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ଆଜିକା ବ୍ଲଗ୍ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଖା। ଆଳୁ ଖାଇବ ବୋଲି ଧୂପ ଧରି ପଳେଇ ଆଳୁ ଖାଇବ ବୋଲି ମଶା ଧୂପକୁ ଧରି ପଳେଇ ଆସିছে। ମଶା ଧୂପରେ ଆଳୁ ଲାଗିଥିଲା, ଆଳୁ ଧରି ପଳେଇ ଆସିছে। କ'ଣ କହିବ?